ଫୋନ୍ କରି କରି ମଣିଷ ଥଇ ମାନେ ପାଗଳ ହେଇଯାଉଛି ନା। ପିଲା ଗୁଡ଼ା ଟୋଟାଲି ଫୋନ୍ ଉଠେଇବେନି। ଉଫ୍, ଖାଲି ତ ବିଜି ବିଜି ବିଜି। ହେ ପ୍ରଭୁ, କ'ଣ କରିବ? ଏ ପିଲା ଦିନକୁ କିଛି କହିପାରୁନି, କିଛି ମାନେ ରାଗି ବି ପାରୁନି। ମା ଛେଉଣ୍ଡ ପିଲା ଦୁଇଟାଙ୍କୁ କ'ଣ ଯେ କହିବି, ଏ ଭଗବାନ। ଉଫ୍, ଲିଟନଟାକୁ କହିବାକୁ ପଡ଼ିବ ଆଉ। ଇଏ ନୁହଁ। ମା ଲିଟନ, ଏ ମା ଲିଟନ, ଓହୋ ଲିଟନ, ଏ ମା ଲିଟନ, ଓହୋ ଲିଟନ, ଏତେ ସମୟ ହେଲାଣି ତଥାପି ଝିଅର କିଛି କାଣ୍ଡ। ଲିଟନ।
କଣ ହେଲା ଯେ ମତେ ଉଠାଅନି?
ଏ ମା, ଏ ମା, ଶୁଣୁ ଟିକେ। ଲିଟନ, ଏ ମା ଲିଟନ, ଟିକେ ଉଠୁ, ଉଠିଲୁ। ଏ ଲଗେଇଲୁ, ଲଗେଇଲୁ ମା, ତୋ ଭାଇକି ଟିକେ ଫୋନ ଲଗେଇଲୁ। ଫୋନ ଉଠଉନି, କେତେ ସମୟ ହେଲାଣି, 3 ଦିନ ହେଇଗଲାଣି ଫୋନ ଅନିଲୁ। ସେପଟେ ଝିଅ ବାଲା ଫୋନ କରିଥିଲେ, ସେମାନେ ରଖେଇ ବସେଇ ଦଉନାହାନ୍ତି।
ମୁଁ କଣ ତମ ସାବତ ଝିଅ? ମତେ ସବୁବେଳେ କଣ ହଇରାଣ କରୁଛ ଯେ?
ତତେ କଣ କହିଲି ମା ସାବତ ବୋଲି? ହଁ, ନା ନା, କହିଲି ତତେ କିଏ ପର କରିଦେଇଛି? ଲଗେଇଲୁ, ଲଗେଇଲୁ, ତୋ ଭାଇକି ଟିକେ ଫୋନ ଲଗେଇଲୁ। ସେପଟେ ଝିଅ ବାଲା ଆସୁଛନ୍ତି, ହଁ, ଦେଖିବେ ତୋ ଭାଇକି ବୋଲି।
ଉଠଉନି ମୋ କଲ୍ ବି।
ଉଠଉନି, କୋଉଠି ଅଛି କେଜାଣି।
ହ୍ୟାଲୋ।
ହଁ, ନିଅ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କଣ ହେଲା?
ଆରେ କଣ କି ଜାଣିପାରୁନୁ କିରେ? 3 ଦିନ ହେଲା ତତେ ଫୋନ କରୁଛି, ଫୋନ ରିସିଭ କରିବା ନାହିଁ, କିଛି ଗୋଟେ ଘଟଣା ବୋଲି ନାହିଁ। ଆଁ?
ତମକୁ କଣ ସମୟ ଜଣା ପଡୁନି? ଆଁ?
ଓ।
ଅଫିସ ଅଛି, କେତେ କଣ କାମ ଭଲ ମନ୍ଦ ଅଛି।
ହଁ, ତୁ ଖାଲି ଏକା କାମ କରୁଛୁ, ଆମେ ଆଉ କଣ କାମ କରୁଛୁ କି? ଆମେ ତ ଖାଲି ଏଠି ବଇଛୁ ଆଉ। ଏ ଶୁଣୁ, ମୁଁ କଣ ପାଇଁ ଫୋନ କରିଥିଲି, ମୋ କଥାଟା ଶୁଣୁ। ଆଁ ଶୁଣୁ, ଝିଅ ବାଲା ଦେଖି, ଝିଅ ଦେଖା ସରିଯାଇଛି ତୋର। ତୁ ଖାଲି ଆସିଲା ମାନେ ସେ ଝିଅ ଦେଖିଦେଲେ ଟିକେ ଆମେ କଥାବାର୍ତ୍ତାଟା ଆଗକୁ ବଢେଇଦବା, ହେଲା? ତୁ କେବେ ଆସିବୁ କହିଲୁ? ଫୋନ ରିସିଭ କରିବା ନାହିଁ। Hello hello hello. ରହ, ରହ, କିଏ ଗୋଟେ ଫୋନ କଲା ନା କଣ? ହଁ, ହ୍ୟାଲୋ ଭା।
ବାବା।
ହଁ, ହଉ, ହେଲା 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 ହେଲା, ର। ଆରେ ବା, ତୁ କୋଉ ରେଳରେ ଆଇଲୁ ନା କଣ? ମିଷ୍ଟର ଇଣ୍ଡିଆ ତୁ?
ବାବା।
ହଁ।
ତମ କଥା କେବେ ମୁଁ କାଟିଛି?
ନା।
ଆଁ?
ନା।
ମୁଁ ଆଗେ ଦିନ ପୁତ୍ର, ତମେ ଜାଣିଛ।
ହଁ।
ଆଉ ଇଏ ସୁରାଟ କଣ ତମ ପାଇଁ ବା ମୁଁ ସାତ ସମୁଦ୍ର ଲଙ୍ଘିଛି।
ଓ ମୋ ଧନୁ ଲୁଟା, ମୁଁ କଣ ଜାଣିନି ତୁ ମୋ ପାଇଁ ଲଙ୍ଘିଛୁ କି ଆଉ କଣ ପାଇଁ ଲଙ୍ଘିଛୁ, ମତେ ଭଲ ଭାବରେ ଜଣା, ହେଲା?
କଣ? ଆଚ୍ଛା।
ହଉ ଲୋ, ହଉ, ଆସିଲୁଣୁ ତ ହାଲିଆ ହେଇଯିବୁଣୁ। ହଉ ଯା ଯା, ଜିନିଷ ଧରିଲୁ। ହଁ, ମୋ ବା ଏତେ ଦିନ ପରେ ଆଇଛି, ଆଇଲି ଆଇଲି। ବୋଉଲୋ, ହଁ, ଦୁର୍ସାହସ।
ଆସିଗଲୁ? କଣ ପାଇଁ ଆସିଛୁ? ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋର ଯେତିକି ସବୁ ଟଙ୍କା ପଇସା ନେଇଥିଲୁ, ମୋ ଘଡ଼ି ଭାଙ୍ଗିକି ପଇସା ନେଇଥିଲୁ, ମୋ ଦଶମ ବହି ବିକିକି ପଇସା ଯୋଉ ଖାଇନଥିଲୁ, ସବୁତକ ମିଶେଇକି 21,730 ଟଙ୍କା ସେତିକ ଦେବୁ, ତାପରେ ଘର ଭିତରକୁ ଆସିବୁ। ଏବେ କାହିଁକି ଆସିଛୁ? ପଇସା ଦେ ମୋର।
ଆଁ? ଆ ହା ହା ହା। ମୁଁ ତ ସୁରାଟ ଯାଇଥିଲି ଆରି ପାଇଁ ଖଟିବାକୁ, ଆଉ ସବୁ ପଇସା ଆଣି ତତେ ଦେବି ଆଉ।
ତତେ କିଏ କହୁଥିଲା କି ସୁରାଟ ଯିବାକୁ ମୋ ପାଇଁ ଖଟିବାକୁ? ମୁଁ ତତେ କହିଛି ମୋ ପାଇଁ ଖଟ ବୋଲି? ତୁ ଯେତିକି ପଇସା ନେଇଥିଲୁ ଦେ ଫାଷ୍ଟ ମତେ, ମୋ ପଇସା ଦେ।
କାଇଁ ଗୋଟେ ଭିକାରୀ ଭଳିଆ ହଉଛୁ ମ?
ଭିକାରୁଣୀ? ମୁଁ ଭିକାରୁଣୀ? ତୁ ଭିକାରୀ।
ମୁଁ ଭିକାରୀ? ତୁ ଭିକାରୁଣୀ ତୁ ନିଜେ।
ମତେ କଣ ମାରୁଛୁ ତୁ?
ଆରେ ର ର ର ର ର, କଣ ତମେ ଦି ଜଣ ସକାଳୁ ସକାଳୁ ଏମିତି ହଉଛ, ମୁଁ ଖାଲି ବୁଝିପାରୁନି।
ଦେଖ କେମିତି ହଉଛି।
ଚୁପ୍ ଚୁପ୍ ମାନେ ଚୁପ୍। ଗଲୁ ଗଲୁ, ତୁ ଗଲୁ, ଫ୍ରେଶ ହେଇକି ଆସିବୁ ଯା। ଅନଉଛୁ କଣ? ଆରେ ଯାଉନୁ। ହଁ, ହେଲା ହେଲା ହେଲା। ଆଉ ମା, ତୁ କଣ ଶୋଇବୁ ଆଉ?
ହଉ, ମୁଁ ଯାଉଛି।
ହଉ ଯା। ବୁଝିଲ ଶକୁନ୍ତଳା, ନିହାତି ଭଦ୍ର ଛୁଆ ଦିଟା ମୋର। ହଁ, ତମେ ତ ବାଛି ବାଛି ସରେଇ ଭିତରୁ ଦିଟା ଫୁଲ ଦେଇଛ, ଗୋଟେ ଗେଣ୍ଡୁ ଆଉ ଗୋଟେ ଟଗର। ମୁଁ ତ ମଝିରେ ପୁରା ଦୁରଦୁରିଆ ଫୁଲ ଆଉ।
ଓହୋ, ଏଇ ଗଲୁ କପେ ଚା ଆଣିବୁ ମୋ ପାଇଁ।
ଚାହା?
ପୁଣି ତୋ ପାଇଁ ମୁଁ ଆଣିବି। ଶୁଣ, 2020 ମସିହା ଫେବୃଆରୀ 8 ତାରିଖରେ 8ଟା ବାଜି 20 ମିନିଟରେ 20 ସେକେଣ୍ଡରେ ମୁଁ ତୋତେ ପାଣି ମାଗିଥିଲି, ତୁ ଦେଇଥିଲୁ? ମୁଁ ତୋ ପାଇଁ କାହିଁ ଚାହା ଆଣିବେ?
ସାଙ୍ଗ ସୁରାଟରୁ ଆଇଛି।
ଆରେ
ସାଙ୍ଗ ଆସିଗଲେ ତମ ସାଙ୍ଗ, ଗୁଣମନ୍ତିଆ ସାଙ୍ଗ, ଦିନେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇଁ ମାଇଁ।
ଏଇ, ମୋ ସାଙ୍ଗମାନଙ୍କୁ ଏମିତି କଥା କରୁଛୁ? ହାଁ, ତୋ ସାଙ୍ଗମାନଙ୍କ କଥା କହୁନୁ। ତୋ ସାଙ୍ଗ ଉକୁଣି ସାଲୁ ବାଲୁ କରିକି ଲିପଷ୍ଟିକ ଖଣ୍ଡ ପୁଳା ଖଣ୍ଡ ଲଗେଇକି ହିଲ୍ ପିନ୍ଧି ଠକ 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 ଯୋଉ ଚାଲୁଛନ୍ତି, ଆମେ କିଛି କହିଛୁ?
କଣ ହେଲା? ତୋ ସାଙ୍ଗରେ କେତେ ଗୁଣମନ୍ତିଆ ରାଗ କି? ତାଙ୍କର ଯୋଉ ଡ୍ରେସ ଖୋଲିକି ଫମ୍ପା ବଡି ଦେଖେଇକି ଯୋଉ କୋବ୍ରା ସିଂ ଭଳିଆ ବାଇକ୍ ଚଲେଇକି ଯାଉଛନ୍ତି।
ଗୋବରା ସିଂ ଅନିଲୁ, ଆମେ ଗୋବରା ସିଂ ହେଲେ ବି ଆମେ ପୁଅମାନେ ହଉଛନ୍ତି ଆଗରେ।
ଆମେ ବି ଝିଅମାନେ ଆଗରେ।
ହଁ, ଜଣା ଅଛି। ଦିନ ରାତି ପାଠ ପଢିକି 93 95% ରଖିକି କରୁଛନ୍ତି କଣ?
ଚୁଲି ମୁଣ୍ଡକୁ।
ଚୁଲି ମୁଣ୍ଡକୁ। ଆମେ ପୁଅମାନେ କଣ କରୁଛୁ? ରେଡିଓ କରୁଛୁ, ଟେଲିଫୋନ କରୁଛୁ, ଫୋନ କରୁଛୁ, ଯନ୍ତ୍ର କରୁଛୁ, କେତେ କଣ ସବୁ କରି କରି ପକେଇଛୁ।
ଆରେ ଭାଇ, କାଲି ପା କଣ ଗୋଟେ ଚାରି ଗୋଡ଼ିଆ ବନେଇକି ଉପରକୁ ପଠେଇ ଦେଇଛନ୍ତି।
ସେଟା ଚନ୍ଦ୍ରୟାନ ବି।
ଆବେ ଥ୍ରୀ।
ଏମାନେ କଣ କରୁଛନ୍ତି? ଖାଲି ମୋବାଇଲ ଟାକୁ ଷ୍ଟାଣ୍ଡରେ ଲଗେଇ ପୁଳା ଖଣ୍ଡେ ଲିପଷ୍ଟିକ ଲଗେଇକି ଏଇଠି ତ ଆଉ।
ଏଇ ଏଇ ଭାଇ ଶୁଣୁ, ମତେ ତୁ ଚିଡେଇବାକୁ ଟ୍ରାଏ କରନି, ନହେଲେ ତାଣ୍ଡବ କରିଦେବି।
କାଁ ତୁ କଣ ଶିବ? ମନେଇଲୁ ମୋ ସାଙ୍ଗ ମାଇଲୁ, ଛାଡ଼ିବିନି ତତେ।
ଡାଲମାଟା ଛୁଙ୍କ ହେଇଗଲାଣି, ଜଲ୍ଦି ଜଲ୍ଦି ପିଲାମାନେ ଆଜି ବାପା ପୁଅ ତିନି ଜଣ ମିଶି ଖାଇଦବୁ। ଆରେ ବାପା ମଣ୍ଟୁ, ଏ ମଣ୍ଟୁ, ମଣ୍ଟୁ, ଶୁଣୁ ଶୁଣୁ, ଇଏ ଜିରା ରାଇସ୍ ଚାଉଳ ଭାତ ଆଜି ଟିକେ କରିଛି ବୁଝିଲୁ, ଆଉ ନଙ୍ଘା ଡାଲମା ପୁରା ବାଡ଼ିଆ ଡାଲମାଟେ କରିଛି ହେଲା। ଛିଙ୍କ ଫିଙ୍କ ହେଇଗଲାଣି, ଗଲୁ ଗଲୁ ମା ଲିଟନଟାକୁ ଡାକିଦେବୁ, ହେଲେ ବାପା ପୁଅ ଆମେ ତିନି ଜଣ ମିଶିକି ଖାଇଦେବା। ଆଉ ଯାହା ଏମିତି ହାଣ୍ଡି ମୁହଁ କଲେ କ'ଣ ହବ? ଯାଉନୁ।
ମୁଁ ଡାକିପାରିବିନି, ଯା।
ତୁ ବୁଝିଲୁ, ସବୁବେଳେ ଏମିତି ହଉଛୁ। ଗୋଟେ କେତେ ଭଲ କଥା, ତୁ ଏତେ ଦିନ ପରେ ଆସିଛୁ, ଭାଇ ଭଉଣୀ ଆମେ ସବୁ ମିଶିକି ଖାଇବା, ତୁ ଏମିତି ମୁହଁ ଫୁଲେଇଲେ ହବ? ଯା ଯା, ଭଉଣୀଟା ତ ତୋରି ଆଉ ଆମର ଝିଅଟା, ଯା ତୁ ଗଲୁ ଯା।
ତମେ ତୁରନ୍ତ ବଢା ବଢି
ମୋର ସବୁ ସରିଲାଣି, ମୁଁ ବଢା ବଢି କରିକି ସବୁ ନେଇକି ଯାଉଛି, ତୁ ଯା ଡାକିକି ନେଇକି ଆ, ଯା। ଯାହା ହଉ ବାପାଟା ମୋର ଶୁଣୁଛି କଥା। ହଁ।
ଓ ମହାରାଣୀକୁ ଦେଖ, ଘୁଙ୍ଗୁଡ଼ି ମାରିକି ଶୋଇଛି ଦେଖ, ଇଚ୍ଛା ତ ହଉଛି ତାକୁ ଉପରକୁ ପଠେଇଦେବାକୁ। ଆରେ କଣ ହଲୁନି ନାହିଁ, କଣ ଚାଲିଗଲା ନା କଣ? ଆଉ ଭଉଣୀ, ସୁନା ଭଉଣୀଟା, ବାପା ରୋଷେଇ କରିଲେଣି, ଆ ଖାଇବା କଣ କହୁଛୁ? ଆରେ ଚାଚା, ଆରେ ଆରେ ଚାଚା,
ଛୁଆଟା ମାରିଦବୁ ନା କଣ? ଆରେ ଛୁଆଟା ମାରିଦବୁ ନା କଣ? ମୁଁ କିଛି ବୁଝିପାରୁନି। ଏଇନା ଆଫ୍ଟରନୁନ୍ ଅର୍ଡର କେସଟା ଖାଇଥାନ୍ତୁ ତୁ।
ମୋ କଥା ବୁଝିବାକୁ ଚେଷ୍ଟା କର।
ସବୁବେଳେ ମତେ ମାରିବାକୁ ଚେଷ୍ଟା କରୁଛି।
ଓହୋ, ସବୁବେଳେ ସେ କଣ ବାହାର ଛୁଆଟା? ଏଟା ତୋ ଭଉଣୀଟା ତି।
ବାପା, ମୋ କଥା ବୁଝିବାକୁ ଚେଷ୍ଟା କର।
କଣ କଥା ଶୁଣିବି? କଣ କଥା ଶୁଣିବି? ତତେ କହିଲି ଖାଇବାକୁ ଯା, ତାକୁ ଡାକିଦେବୁ, ଏଇଠି ତକିଆ ଭଳି ମାଡ଼ି ବସୁଛୁ।
ମୁଁ ଡାକିବାକୁ ଆସିଥିଲି।
ଏଇନା ଛୁଆଟା ମୋର ମରିଯାଇଥାନ୍ତା।
ମରିଯାଇଥାନ୍ତି କି ନାଇଁ?
ଆଉ ଚୁପ୍, ପାଟି କରନା।
ଏ ତୁ ଚୁପ୍, ବେଶୀ କରିବୁ ନା। ବାହାରେ ରହି କଣ ଶିଖିଛୁ ନା କଣ ଶିଖିଛୁ? ନିର୍ଲଜଟା ମୁଁ ଦେଖୁଛି। ଯା ଯା, ଜଲ୍ଦି ଯା, ଖାଇବୁ ଯା। ଯା ତୁ ଗଲୁ ଖାଇବାକୁ ଯା, ସେପଟେ ବଢା ହେଇଛି ଖାଇବୁ ଯା। ମୁଁ ମୁହଁଟାକୁ ବାଲୁ ବାଲୁ ହେଇକି ଅନେଇଛି। ହଁ ହଁ, ଯା ଯା।
ସବୁବେଳେ ଗୋଟେ ମୋରି ଦୋଷ ସବୁ।
ତୁ ରହ, ତୁ କୁଆଡେ ଯାଉଛୁ? ତୁ ରହ, ମୋ ସାଙ୍ଗରେ ଖାଇବୁ ତୁ। ସେ ଯାଉ। ଆରେ ହେ।
ଲଙ୍କା ପାଗଟା ଦେଇଛି ରେ। ବଢିଆ ପାଗଟା ଆଜି, ପକୁଡି ଫକୁଡି ଟିକେ ଖାଆନ୍ତେ ତ।
ଏଇଭଳିଆ ମେଘୁଆ ପାଗ ତ ବଢିଆ।
ଆଉ ଖାଇବା ତ
ବୁଝିଲେ ସାଙ୍ଗ, ଗୋଟେ କଥା ମନେ ପଡୁଛି।
ହଁ।
ତୁ ଯୋଉ ସୁରଟ ଯାଉଥିଲୁ, ସେ ସୂତା କଳରେ କାମ କରୁଥିଲୁ, ସେ ସୂତା କଳରେ ତ ବହୁତ ଗୁଡା ଝିଅ କାମ କରୁଥିଲେ।
ହଁ।
ତ ସେଥିରୁ ମୋର ଗୋଟେ ନମ୍ବର ଦେଇକି ସେଟିଂ କରିଦେଲି ତୋ ଉପରେ।
ଭାଇ ଦେଖିଲ, ମୁଁ ଦେଖିଲ, ଦୁଦୁଖିଆ ଛୁଆ ଭଳିଆ ଦେଖାଯାଉଛି, ତାକୁ କୋଉ ଟୋକି ପଟିବେ? ଦେଖ।
କଣ ବେ?
ମତେ ଦେଖ, ଅନେଇ ଦେବି ଟୋକି ପଟିଯିବେ।
ନା ବାବା, ଅନେଇ ଦେବୁ ଟୋକି ମରିଯିବେ। ପାଗଳା। ଆରେ କାମ ଦାମ କର, ଟିକେ ସେଟେଲ ହୁଅ ଲାଇଫରେ, ତାପରେ ଜବ୍ ଫବ୍ କରିବ।
ତମେ ଭାଇ ଯୋଉ କହୁଛ, ଆମକୁ ଏତେ ଖରାପ ଦେଖାଯାଉଛି?
ଖରାପ ଦେଖା କଥା ନୁହଁ ବା, ଟିକେ ସେଟେଲ ହୁଅ ଲାଇଫରେ, ତାପରେ ଯାଇ ଯାହା କରିବ।
ତୁ ତ ଭାରି ସେଟେଲ ହେଇଛୁ। ଟଙ୍କା 7000 8000 କାମ କରୁଛୁ ସୁରଟରେ, ସେଟେଲ ହେବା କଥା କହୁଛୁ। ହଉ ଛାଡ଼, ଏତେ କଥା ନାହିଁ। ଏ ସାଙ୍ଗ, ମୁଁ ଗୋଟେ ବଢିଆ କଥା ମନେ ପଡୁଛି ଏ ପାଗକୁ। ଏ ଯୋଉ ଗାଁରେ ଆମେ ଯେତେବେଳେ ଡ୍ରାମା କରୁଥିଲେ ଛୋଟବେଳେ, ମନେ ଅଛି?
ହଁ।
ତୁ ଗୋଟେ ଭିଲିଆନ ସିନ୍ କରୁଥିଲୁ, ତ ସେ ଡାଇଲଗ ମନେ ଅଛି? ସେ କହିବୁ ତ।
ନା ମ, ଆଉ ମନ ଅଛି ବା।
କହ, କହ, ଏ, କହ, ଏତେ ଲାଜ କହ।
କହୁନୁ ଟିକେ। ଭଲ ଥିଲା ମୁଁ ହଁ, କୁହ ସେଇଟା।
କହିବି ତ?
ହଁ।
କହିବି ତ?
ହଁ, ତୁ କହ, ଆମେ ବିଜିମ ଦଉଛୁ।
ଆଚ୍ଛା, ଠିକ ଅଛି। ଆବେ, ମୋ ଧରମ ଭଉଣୀଟା, ତାକୁ ଆଜି ବସ୍ତାରେ ପୁରେଇ କୁଆଖାଇ ନଦୀରେ ଫୋପାଡ଼ି ଦବା। ତାପରେ ତ ମୋ ରାସ୍ତାର କଣ୍ଟା ଗଲା।
ବଢିଆ।
क्या कर रहा है भाई, जा डायलॉग अच्छा लग रहा है भाई।
ना?
ତୁ ବିଶ୍ୱାସ କର, ରାଇଭଣ୍ଡ ପଟେ ମଲା ପରେ ତୁ ହିଁ ଗୋଟେ ଭିଲେନ ହବୁ।
ଖୋଲା କଥା ଆଉ ଡାଇଲଗ ସେଇଭଳିଆ ଆଉ ସାଙ୍ଗ କଣ କହିବୁ?
ହଁ।
ଚାଲୁନ।
ଫୋନଟା କଣ ଆଇଲାଣି, ଟିକେ ରହିଲୁ। ହ୍ୟାଲୋ।
କଣ ବୁଲିବାକୁ କହିଲା, ପୁଣି ପହିଲା ଫୋନ।
ପକା ପକା ପକା।
ଝିଅ ମତେ ପକେଇବ ବୋଲି ପ୍ଲାନ୍ କରିଥିଲା। ସେ ଜାଣିନି ମୁଁ କେଡ଼େ କେଡ଼େ ଜାଗାରେ ପଡ଼ି ପଡ଼ି ଯାଇଛି, ଆଉ କଣ ପଡ଼ିବି? ଏଥର ଦେଖ ତାକୁ କେମିତି ହଇରାଣ କରୁଛି। କି ଗୀତ ଗୁଡ଼ା ବାଜୁଛି କେଜାଣି? ରଙ୍ଗେଇ ନାନୀ ଗୀତଟା କୁଆଡ଼େ ଗଲା? ଚେଞ୍ଜ କଲେ ଜଣା ପଡ଼ିବ। ହେସ୍।
ବାପା, ବାପା, ରାକ୍ଷୀ ପୂର୍ଣ୍ଣିମାଟା କେବେ କହିଲ? ଓ, ତାହେଲେ ପୁରା ରେଡି ହେଇଯା, ଭଲସେ ଖସିବ, ମନେ ରଖ।
ଗୋଟେ କଥା କହିବାର ଥିଲା ତତେ, ବୁଝିଲୁ ଲିଟନ? ତୋର ପର୍ଯ୍ୟାପ୍ତ ବୟସ ଆସିଗଲାନି। ମୁଁ ଭାବୁଛି ସେ କଥାଟା କହିଦେଲେ କାଳେ ତୁ ମନ ଦୁଃଖ କରିବୁନି ତ?
କହୁନୁ କଣଟା?
କଥା କ'ଣ କି ଲିଟନ, ତୁ ଆମ ଝିଅ ନୁହେଁରେ। ଆମ ଘରକୁ ଯେ ବାସନ ମାଜିବାକୁ ଆସୁନି, ସାଲୁରି ମାଉସୀ, ତୁ ତାରି ଝିଅରେ। କଣ କରିବା, ବାପା ତତେ ଅଳିଆ ଗଦାରୁ ଗୋଟେ ନେଇ ଆସିଥିଲେ। ମୁଁ ବି ଭାବିଲି ଗରିବ ଘର ଝିଅଟା ପାଠ ସାଠ ପଢ଼ିକି ବଡ଼ ହେଇଯାଉ, ଅସୁବିଧା କ'ଣ? ଭାଗ୍ୟର ବିଧାନ, ତତେ ତ ଜାଣିବାର ଥିଲା। ଆରେ କାନ୍ଦୁଛୁ କାହିଁକି? ହଉ, ଲୋକ କିଏ ବା ଅଟକେଇବ, କାନ୍ଦିଦେ, 2.5 ଲିଟର ଖଣ୍ଡେ କାନ୍ଦିଦେ।
ବାପା, ବାପା, ଏ ବାପା, ବାପା।
ଆରେ ହଁ, ମୁଁ ଜାଣିଛି ମୋ ବାପା। କଣ ହେଇଛି କହୁନୁ?
ଭାଇ କଣ କହୁଛି?
ଆଉ କଣ କହୁଛି?
ମୁଁ କଣ ସେଇ ସାଲୁରି ମାଉସୀର ଝିଅ? ମୁଁ ତମ ଝିଅ ନୁହଁ, ଏଇଟା ସତ କଥା ବାପା।
ତାହେଲେ ସତ କଥାଟା ତୁ ଜାଣିନେଲୁ ନା? ଯାହା ବିଧିର ବିଧାନ, ଆମେ ବା କିଏ? ରହ ରହ ମା, ରହ ରହ।
ହେଇଛି ରେ, ହେଇଛି, ହେଇଛି ରେ, ହେଇଛି, ହେଇଛି, ହେଇଛି। ନେଲୁ ପାନେ।
ଝିଅଟା ଚିଡ଼ା ନା।
ଚିଡ଼େଇ ବୁନି, କେମିତି ଲାଗିଲା?
ଦେଖେ, ପଟି ପକେଇଦେଲା, କଥା ହବନି ବୋଧେ।
କଥା ନ ହଉ ମ, ମୁଁ ତ ମିଟି ଧରି ବୁଲୁଛି ଆଉ ମିଟି ଘରେ ଘରେ।
ହଉ ହଉ।
ହେଇଛି ଲୋ ଝିଅ, ତୁ ତା ପ୍ରକୃତରେ କହିବାକୁ ଗଲେ ତୁ ସେ ସାଲୁରି ମାଉସୀର ଝିଅ ଭଳିଆ ହିଁ ଦେଖାଯାଉଛୁ।
ତୁ ବି ସେଇ, ତୁ କଣ ନିଜର
ହଉ ଯା ମ, ମୁଁ ଯାଉଛି।
ଆପଣ ତ ମୋ ଘର ଦେଖିଲେ, ଘରେ ତ ବାପା ନାହାନ୍ତି। ଯାହା ଆମେ କଥା ହେବା, ଆମ ପରସ୍ପର ଭିତରେ କଥା ହେବା।
ଠିକ ଅଛି।
ଆପଣ ବସନ୍ତୁ।
ପାଣିରେ ବମ୍ ଆଜି ଫୁଟିବ।
ଆଚ୍ଛା, ତମ ଭଲ ନାଁଟା କ'ଣ?
ଇଏ
ବଙ୍କା ବୋଧେ।
ଆଚ୍ଛା, ତମେ ପଢ଼ୁଛ କ'ଣ?
ମୁଁ
ପାଠ ଆଉ ମୁହଁକୁ ଦେଖିଲେ ଲାଗୁଛି ପାଠ ପଢିକି ଆଇଛି, ସପ୍ତମ ଫେଲ। ମା ସିଲଟ ଭାଙ୍ଗିକି ଆଇଛି ଇଏ ଘରକୁ। ପୁଣି ମାଷ୍ଟରଠୁ ଡେଲି ମାଡ଼ ଖାଏ ଇଏ। ପାଠ ପଢିଲା ଭଳିଆ ଲାଗୁଛି ଇଏ।
ଆଚ୍ଛା, ତମେ କ'ଣ କର?
ଏଇଟା ଅଛି ପଚାରିବାକୁ, ସେ କଣ କରେ? ସୁରାଟରେ ସୂତା କମ୍ପାନୀରେ ଲୁଗା ବୁଣେ, ପୁଣି ମାଇପ ମାନଙ୍କର। କଣ କରେ?
ଗପୁଛୁ।
ଆଚ୍ଛା, ତମ ସାଲାରୀ କେତେ?
ମୋର
ସାଲାରୀ କେତେ ପଚାରୁଛ? ଆମର ଯୋଉ ଅଳିଆ ଗୋଟାଳି ବାଲା ଯେତିକି ଅଧିକ ରଖୁଛନ୍ତି, ଇଏ ତାଠୁ ବି କମ। ସାଲେରୀ କେତେ ଆକୁ ପଚାରୁଛ?
ପାଟି କରୁନୁ କାହିଁକି? ଚରୁଣ, ମୁଁ ଦେଖିବାକୁ ଆଇଛି ନା ତୁ ଦେଖିବାକୁ ଆଇଛୁ? ଆଉ ଠିକ ଅଛି, ୱାସରୁମଟା କୋଉଠି?
ୱାସରୁମ୍ର ତଳ ଲେଫ୍ଟ ସାଇଡ଼୍ରେ।
Thank you, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଶୁଣ, ମୁଁ ଯୋଉଟା କହିବି ଦେହକୁ ନବନି ଜମା, ହେଲା? ମୋ ଭାଇ ଯୋଉ ନୁହଁ, ପୁରା ଚରିତ୍ରହୀନ ମଣିଷଟା। ତା ନେ 5-6ଟା ମାଇକିନା ଆଗରୁ ଥିଲା ସୁରାଟରେ ବାଇକ୍, ତମେ ତାର ପଞ୍ଚମ ମାଇକିନା। ସିଏ ଜମା ବି ଟିକେ ଭଲ ନୁହଁ। ତା ସହିତ ଯଦି ତମେ ବାହା ହବ ନା, ପୁରା ବର୍ବାଦ ହେଇଯିବ। ତାକୁ ପୁରା ରିଜେକ୍ଟ କରିଦବ। ଆଉ ମୁଁ କହୁଛି ବୋଲି ଏରା ଜମା ବି ତାକୁ କହିବନି, ବୁଝିଲ? ଆସିଗଲା ବୋଧେ, ଆସିଗଲା।
ମଣିଷ ଟିକେ ରିଲାକ୍ସ ହେଇଗଲା। ଆରେ ମୋ ବିଷୟରେ କିଛି କହିନୁ ଟି?
ତୋର କିଛି କାମ ନଥିଲା ତ ତୋ ବିଷୟରେ କହିବାକୁ ଯାଉଛି।
ହଉ ହଉ, ଆଚ୍ଛା କ'ଣ କହୁଛନ୍ତି? ମୋ ବିଷୟରେ ତ ଆପଣ ଜାଣିଲେ, ଆମେ କଥା ଆଗକୁ ବଢ଼େଇବା।
କ'ଣ ହେଲା? ତମେ କୋଉ ଭଳିଆ ଲୋକ ମୁଁ ଭଲ ଭାବରେ ଜାଣି ସାରିଲିଣି, ଆଉ ତମେ ପୁଣି ମତେ ବାହା ହବ? ଆଉ ଫର୍ଦର ତମ ମୁହଁ ମତେ ଦେଖେଇବନି।
ଭୁଲ ହେଇଗଲା ତତେ ଭଲ ପାଇ।
ତୋରି ପାଇଁ ସେ ଝିଅ ମତେ ମନା କଲା ବାହା ହେବାକୁ।
ମୁଁ କଣ କଲି?
ମୁହଁ ମୋଡୁଛୁ କଣ? ତାକୁ ତୁ ଶିଖେଇଲୁନି? ମୋ ବିଷୟରେ କଣ କହିଦେବୁ ଇଆଡ଼େ ସିଆଡ଼େ?
ମୁଁ ତାକୁ କିଛି ବି କହିନି।
କିଛି କହିନୁ, ଆହୁରି ମୁହଁ ମୋଡୁଛୁ। ଦେଖ ଲିଟନ, ମୁହଁ ମାରିକି ଫଟେଇ ଦେବି, ଜାଣିଛୁ?
ମୋର ବି ହାତ ଅଛି, ମୁଁ ବି ଫଟେଇ ପାରିବି ତୋର।
ହଁ, ବାପା ଠାରୁ ସବୁ ଶିଖି ଯାଇଛୁ ଆଉ, ବାহ ବଢିଆ।
କଣ କଣ ବାପାଠୁ ଶିଖିଛି?
କଣ
କଣ ହେଇଛି?
ହଁ ହଁ, କଣ କହିଲା ଜାଣିଛ?
କଣ କହିଛି?
ବଡ ଛାନ ହେଇକି କହୁଛି ବଡ ଉପରେ ହାତ ଉଠେଇବ।
ଏଇଭଳିଆ ଶିଷ୍ଟାଚାର ମୁଁ ତ ଦେଇନି।
କଣ କରିଛୁ ଶୁଣୁନ, ଯୋଉ ଝିଅକୁ ମୁଁ ଦେଖିବାକୁ ଯାଇନଥିଲି, ତାକୁ ମୋ ବିଷୟରେ ଇଆଡୁ ସିଆଡୁ କହିକି ମୋ ବାହାଘରଟାକୁ ଭାଙ୍ଗିଦେଲା।
କଣ କରିଛି? ହଁ, ଆଲୋ ମା,
ମୁଁ କାଇଁ କରିବି ଯେ ବାପା, ମୁଁ ତାର କିଛି ବି କରିନି ତାକୁ କହି।
ଆଉ କଣ ଆପେ ଆପେ ହେଇଗଲା?
ହଁ, ଆଉ କିଏ କଲା ମ? ବୁଝିଲ, ତମ ଯଦି ମୋ ବାହାଘର କରିବାର ନଥିଲା, ମିଛୁଟାରେ ମତେ କାହିଁ ଡାକୁଥିଲ?
ହଁ, ବାହାଘର ଓହୋ,
କିଏ ଡାକିଥିଲା ଯେ?
ଦେଖ ତ ମୋ ଫୁଟାଣିକୁ ଦେଖ।
ହଉ ହେଲା ତ, ସାନ ଭଉଣୀଟା ମୁହଁ ଫୁଟାଣି।
ଜମାନ ଜମାନ ଶୁଣ, ମତେ ଆଉ ଅଟକା ଅଟକି କରନି, ହେଲା କି?
ହଁ, ଆଉ ଯାଉଛୁ?
ମୁଁ ଯାଉଛି,
ଆରେ ବା, କୁଆଡେ ଯିବୁ ଏଇନା ରାତି ଅଧରେ? ଆରେ ହେ, ତୁ ରଖିଲୁ ରଖିଲୁ। ଆରେ ରାତି ଅଧରେ କୁଆଡେ ଯିବୁ ତୁ?
ଜମା ଟିକେ କିଛି କୁହ ନା, ହେଲା କି?
ଯା ଯା, କିଏ ରଖୁନାହାନ୍ତି, ଯା।
ଆରେ ମା, ଭାଇଟା ଓହୋ, ତୁ ଅଟକେଇଲା।
ହଁ, ମୁଁ ଆସିବିନି ଲୋ, ମୁଁ ଏଇଥିପାଇଁ ଆସୁନଥିଲି, ହେଲା?
ସେ ଯାଉ ହିରି,
ହଁ, ଯାଉ ହେରି। ଦେଖୁଛ ଦେଖୁଛ ତା ମୁହଁ ଫୁଟାଣିକୁ, ହେଲା କି?
ମାଲୋ, କାଇଁ ଚଢିକି ତୁ କଥାବାର୍ତ୍ତା କରୁଛୁ? ଭାଇଟା ବଡ ଭାଇଟା।
ମୁଁ ପଳେଇବି।
ଘରେ ଟିକେ ଶାନ୍ତି ରହିବ।
ମୁଁ ହଉ, ଛାତିରେ ରହ ରେ ମା, ଛାତିରେ ରହ, ମୁଁ ଅବିକା ପଳେଇବି। ଜମା ତମେ ମତେ ଅଟକେଇବା ଚେଷ୍ଟା କର ନା।
ବାହାର ଏଇନା ବସ୍ ଟେମ୍ପୁ କିଛି ମିଳିବନି, କୋଉ ଧରେ ତୁ ଯିବୁ କହିଲୁ?
ନା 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 ନା,
ହଁ,
ଯିବି, କିଛି ମିଳିବନି କଣ? କରମଣ୍ଡଳ ବା ଷ୍ଟେସନ ଲାଗିଥିବ।
ଯା
ମୁଁ ଚାଲିଲି, ମୁଁ ତ ରହିଲେ ଅଶାନ୍ତି ହଉଛି ନା, ମୁଁ ଚାଲିଲି, ଯାଉଛି ମୁଁ, ଆଉ ଜମା ଆସିବିନି, ଜମା ଆସିବିନି।
କାହିଁ ଏମିତି ହଉଛୁ? ଆରେ ବା,
ତ ବାପ ଝିଅ ଥାଅ ଏଇଠି।
ଓହୋ,
ଯାଇଛି ଭଲ ହେଇଛି, ଯାଉ ହିରି।
ଶାନ୍ତି ଶାନ୍ତି ମିଳିଗଲା ତୋ ମନକୁ? ହଁ, ପୁରା ଶାନ୍ତି ହେଇତୁ। ଗୋଟେ ବଡ ଭାଇଟା ଏଦିନ ପରେ ଆସିଛି, ହଁ, ତୋ ଶାନ୍ତି ନାହିଁ ଟିକେ ଆସ।
ବାପା, ତମେ ମତେ କିଛି କୁହନି।
ହେ ପ୍ରଭୁ ଜଗନ୍ନାଥ, କୁଆଡେ ପିଲାଟା ରାତି ଅଧରେ ଗଲା, କଣ କରିବି? ହଉ ହେ ପ୍ରଭୁ ଜଗନ୍ନାଥ, ତମେ ତା ସାହା ଭରସା।
ଏବଂ କରମଣ୍ଡଳ ଏକ୍ସପ୍ରେସରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ବୋଧ ହୁଏ କେବେ ଆଗରୁ ହେଇନଥିଲା। ଆପଣ ଯୁଆଡ଼େ ଦେଖିବେ ଖାଲି ଡେଡ୍ ବଡି ହିଁ ଡେଡ୍ ବଡି ଦେଖିବାକୁ ପାଇବେ। ଏଭଳି ଚିତ୍ର ବୋଧ ହୁଏ ଇଏ ପ୍ରଥମ।
ବାପା, ବାପା, ଜଲ୍ଦି ଆସ। ବାପା, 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 ଜଲ୍ଦି ଆସ।
କଣ ହେଇଛି ମା, କଣ ହେଇଛି?
ବାପା ଦେଖ, ବାପା ଦେଖ।
ହଁ,
ଭାଇର କିଛି ହେଇଯାଇନି ତ?
ଆଲୋ ମା, ଏଇଟା ସେଇ କରମଣ୍ଡଳ ଟ୍ରେନ ନା?
ହଁ ବାପା।
ଆରେ ଏଇଥିରେ ଆମ ମଣ୍ଟୁ ଯାଇଛି ନା କଣ?
ହଁ ବାପା, ମୋ ଭାଇର କିଛି ହେଇଯାଇନି ତ ବାପା?
ଆଲୋ ହୁଣ୍ଡି, ଫୋନଟା ଲଗଉନୁ ତୁ ସେତେବେଳୁ। ଫୋନ ଫୋନ, ହେ ଜଗନ୍ନାଥ।
ନାଇଁ ବାପା, ଲାଗୁନି ଭାଇର।
ଆଲୋ ମା, ଆଉଥରେ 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 ଲଗା। କଣ ହେଲା?
ନାଇଁ ବାପା, ଲାଗୁନି ମୋ ଭାଇର।
ହଉ ଲୋ ମୋ ମା, ନାଇଁ ଲୋ ମା, କିଛି ହେଇନି, ତୁ ସବୁ ସବୁ ଶୁଭ ଶୁଭ କହ।
ବାପା, ମୋ ଭାଇକୁ ନେଇକି ଆସ ବାପା।
ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଉଦ୍ଧାର କରିବୁ। ମୁଁ ଆସୁଛି ମା।
ନେଇକି ଆସ ମୋ ଭାଇକୁ। ହେ ପ୍ରଭୁ, ହେ ପ୍ରଭୁ, ମୋ ଭାଇକୁ ପ୍ରଭୁ ଫେରି ଆଣ ପ୍ରଭୁ। ମୁଁ ଆଉ ଜମା ବି ତା ସହ ଝଗଡ଼ା କରିବିନି, ମୁଁ ଜମା ବି ତା ସହିତ ଲାଗିବିନି। ପ୍ଲିଜ ପ୍ରଭୁ, ମୋ ଭାଇକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ ମୋ ଭାଇକୁ। ବାପା, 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 ଭାଇ ଆସିଗଲା ବାପା, ଭାଇକୁ ନେଇକି ଆସୁଛ ବାପା। ବାପା, ବାପା, କହୁନ କିଛି କଣ ପାଇଁ ବାପା? ବାପା, କଣ ହେଲା ତମର ବାପା? ମୋ ଭାଇ କୁଆଗଲା ବାପା? ବାପା, ମୋ ଭାଇ କୁଆଗଲା? ମୋ ଭାଇ କାଇଁ? ମୋ ଭାଇକୁ ନେଇକି ଆସ ନା ବାପା, କାଲି ରାତିରେ କଣ ପାଇଁ ପଳେଇ ଆସିଲ?
ଆଲୋ ମା, ସବୁଆଡେ ଖୋଜିଲୁ ମା, ତୋ ଭାଇର କୋଉଠି ବି ଖବର ନାହିଁ। ହେ ପ୍ରଭୁ।
ନାଇଁ ବାପା, ମୋ ଭାଇର କିଛି ହେଇନଥିବ ବାପା, ମୋ ଭାଇକୁ ନେଇକି ଆସ ବାପା।
ବୁଝିଲ ମା। ପ୍ରଭୁ।
ନା ଗାଡିରେ ଜାଗା ମିଳୁଛି ନା ଏ ଘରେ କୋଉଠି ଟିକେ ଶାନ୍ତିରେ ମଣିଷ ରହିପାରିବନି।
ଭାଇ ଆସିଗଲୁ ଭାଇ।
କାହିଁ ସେ ନାଟକ ଦେଖଉଛୁ? ତୁ କଣ ଭାବୁଥିଲୁ ମୁଁ ଚାଲିଯିବି? ଅନେଇଲୁ, ମୁଁ ଚାଲିଗଲେ ତୁ ଯୋଉ ଖୁସି ହବୁ ନା, ସେ ଖୁସି ମତେ ବରଦାସ୍ତ ନୁହଁ, ବୁଝିଲୁ?
ବାବାରେ, ତୁ ଭଲ ଅଛୁ ବାବା? ତୋର କିଛି ହେଇନି ତ?
ମୋର କଣ ହବ?
ମୋ ବାବାଟା।
ତମେ କାନ୍ଦୁଛ କାହିଁ ବାବା?
କଣ କହିବି, ତୁ ଜାଣିନୁ କରମଣ୍ଡଳ ବିଷୟରେ।
କଣ ହେଲା?
ଦେଖ ସିଆଡେ ଟିକେ ନ୍ୟୁଜ ଟିକେ ଦେଖ ବାବା।
ଏବଂ କରମଣ୍ଡଳ ଏକ୍ସପ୍ରେସରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ବୋଧ ହୁଏ କେବେ ଆଗରୁ ହେଇନଥିଲା।
ଭାଇ, ମୋ ଭାଇର କିଛି ହେଇନଥିବ।
ଆରେ ଏ ଜୋର କଣ ଚିଲଉଛୁ?
ଭାଇ, ତୋର କିଛି ହେଇନି ତ?
ଆରେ
ତୋର କିଛି ବି କେବେ ବି ହବନି ଭାଇ, ମୁଁ ପ୍ରମିସ କରୁଛି ତୋ ସହିତ କିଛି ବି ଝଗଡ଼ା କରିବିନି। ତୁ ମତେ ଛାଡି କୁଆଡେ ବି ଯିବୁନି, ମୁଁ ପ୍ରମିସ କରୁଛି ତୋ ସହିତ କେବେ ବି ଝଗଡ଼ା କରିବିନି ଭାଇ। ଭାଇ, ମତେ ଛାଡି କୁଆଡେ ବି ଯିବୁନି ଭାଇ।
ତୁ ଭାବିଲୁ କଣ ଏମିତି କହିଲେ ମୁଁ ତୋ ଉପରେ ଶାନ୍ତ ହେଇଯିବି? ତୁ ଯୋଉ ମୋ ବାହାଘର ଭାଙ୍ଗିଛୁ।
ଭାଇ, ତୁ ସେଇ କଥାକୁ ଧରିକି ବସିଛୁ? ଜାଣିଛୁ ସେ କେମିତିକା ଝିଅ? ଏମିତିକା ବୋଲି ମୁଁ ତୋ ସହିତ ବାହାଘର କଲିନି। ମୁଁ କେବେ ମୋ ଭାଇକୁ ବିପଦରେ ଠେଲିବା ପାଇଁ ଚାହୁଁନି। ଏମିତିଆ ଝିଅ ସହିତ ତୋର କେମିତି ବାହାଘର କରିଥାନ୍ତି ରେ ଭାଇ? ଭାଇ, ମତେ କେବେ ବି ଛାଡିକି ଯିବୁନି ତୁ, ସତ କହ, ମୁଁ ପ୍ରମିସ।
ନା ନା, ହଉ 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 ହଉ, ମୁଁ ତୋତେ କେବେ ଛାଡ଼ିକି ଯିବିନି। ସୋ ସୋ, ଯିବିନି ହେଲା। ତୁ ସୋ, କାଲି ରାକ୍ଷୀ ପୂର୍ଣ୍ଣିମା, ସକାଳୁ ଉଠିବୁ ହେଲା। ଶୋଇପଡ଼ ଶୋଇପଡ଼, ମୁଁ କୁଆଡ଼େ ଯିବିନି।
ଛାଡିକି ଯିବୁନି ତ ଭାଇ?
ନା ନା, ମୁଁ କୁଆଡ଼େ ଯାଇନି, ସୋ। ବଢିଆ ରଖିଟା।
ଆଉ ମୋ ପାଉଣା, ମୋ ପାଉଣା ମତେ ଦେ।
ରହ, ଭିକାରୀ ଭଳିଆ କଣ ହଉଛୁ? ଏ 100, 200, 300, 400, 500 ନେ ଦ। ହଁ, 500 ତ 5ଟା ଆଉ।
ଚକୋଲେଟ ନେଇକି ମୁଁ କଣ କରିବି?
ହଁ, କଣ କରିବି? 5 ବର୍ଷ ଚାଲିଯିବ ତୋର, ଖାଇଦେ।
ତୁ ମତେ କେବେ ବି ହେଲେ
ଆପଣମାନେ କ'ଣ ଦେଖୁଛନ୍ତି? ଏଇଟା ଭାଇ ଭଉଣୀଙ୍କ ଭଲ ପାଇବା। ଉପରେ ସିନା ଝଗଡ଼ା ତାଙ୍କର, କିନ୍ତୁ ମନରେ ସବୁବେଳେ ଭାଇ ଭଉଣୀ ପ୍ରତି ତାଙ୍କର, ଦୁହେଁ ଜଣଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି ଆଉ ସେମିତି ରହିଥିବ। ଆପଣମାନେ ଦେଖି ଏଇଟା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏଇଟା ଏମିତି ଲାଗି ରହିଛି, ଇଏ ସରିବନି, ଏମିତି ଚାଲିବ ଯୁଗ ଯୁଗ ଯାଏଁ। ଆପଣ ବିଚଳିତ ଜମା ହେବେନି, ବୁଝିଲେ? ଖାଲି ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେଲେ ଆମେ ଖୁସି ହବୁ। ହେଲା, ରହୁଛି। ହାପି ରାକ୍ଷୀ ପୂର୍ଣ୍ଣିମା।